ଲା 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 ଲା। କଣ ହଉଛି ଏସବୁ? କଣ ହଉଛି? କଣ ହଉଛି ଏସବୁ?
ଫୋନ ଆସିଲା।
କି କହିଲା? ଓ, ଲଜେନ୍ସ।
ଭୂତ ମୋ ସାଙ୍ଗରେ ଆସିଛି, ସିଏ ହିଁ ତ ଫୋନ ଆଣିଛି।
ହେ ଭଗବାନ, ଏତେ ଗୁଡେ ଫୋନ ନେଇ ଚାଲି ଆସିଛ। ଆଚ୍ଛା ଲଜେନ୍ସ, କଣ କରୁଛ ତମମାନେ କହିଲ?
କଣ କରୁଛ ତୁ ଭୂତୁ?
କଣ ଆଉ କରିବି, ବୁଦ୍ଧି କିଛି ଦିଶିଲାନି ଯେ କୋଉ ଫୋନଟା କାମରେ ଆସିବ। ସେଥିପାଇଁ କହିଲି ଫୋନ ମାନେ ତମେ ସବୁ ମିଷ୍ଟି ପିସିଙ୍କ ଘରକୁ ଚାଲିଯାଅ ପ୍ଲିଜ।
ପିସି, ଆକ୍ଚୁଆଲି ଭୂତ ନା ବୁଝି ପାରିନି ଯେ କୋଉ ଫୋନଟା କାମରେ ଲାଗିବ।
କଣ କରିବି ଏବେ?
ପୋଲାଓ, ମାଛ ଚପ୍, ଛେଳି ମାଂସ। ଶୁଣ, ମାଂସଟା ଭଲ କି ଟେଷ୍ଟ କରିକି ଆଣିବ।
ହଁ, ସେଇଟା ମୁଁ ଟେଷ୍ଟ କରି କରିକି ଯିବି, ଚିନ୍ତା କରନି ସେ ବିଷୟରେ।
ଛେଳି ମାଂସ, କୁହ।
ଶୁଣ ନା, ଶୁଣ ନା, ମୁଁ ଗୋଟେ କଥା କହୁଛି। ମାନେ ଛେଳି ମାଂସ ଯେତେବେଳେ ହଉଛି ତାହେଲେ ତା ସହିତ ଆମ୍ବ ଚଟଣି କର ନା।
ହଁ, ଚଟଣି, ଚଟଣି।
ଚଟଣି ତ ହବ, ହେଲେ ଆମ୍ବ ଚଟଣି କର।
ହଁ, ଆମ୍ବ ଚଟଣି, ଠିକ ଅଛି।
ଛେଳି ମାଂସ ସହିତ ଆମ୍ବ ଚଟଣି କଲେ ଭାରି ବଢିଆ ଲାଗିବ।
ଏଇଟା କିନ୍ତୁ ପିସି ଠିକ କଥା କହିଛନ୍ତି, ଏକଦମ ଠିକ।
ଏଇ ଦିଅ ଦିଅ ଦିଅ, ସବୁ ଶୀଘ୍ର ଦିଅ, ଜମା ଡେରି କର ନା।
ଏଇ, ଆରେ କଣ ଦେବି?
କଣ ଦବ ମାନେ? ସବୁ ଭୁଲି ଯାଉଛ ନାଇଁ? ମନେ ନାହିଁ ମା କଣ କହିଥିଲେ? କହିଥିଲେ ଯେ ପ୍ରତ୍ୟେକ ବର୍ଷ ହୋଲି ଦିନରେ ଯେମିତି ସବୁ ଜାଗା ପୁରା ପରିଷ୍କାର ରହିବ, ପୁରା ବେଡ କଭର ଠାରୁ ରୁମାଲ ପର୍ଯ୍ୟନ୍ତ। ତମର ଯାହା ଯାହା ମଇଳା ଜିନିଷ ଅଛି ସବୁ ବାହାର କରିଦିଅ। ମା କେତେ ଥର କହିଛନ୍ତି, ସବୁ ଭୁଲି ଯାଉଛ, କିଛି ମନେ ରହୁନି ତମର।
ମନେ ନାହିଁ କଣ, ମୋର ସବୁ ମନେ ଅଛି। ଆରଥରକ ଜିଲିପି କଣ କଣ କାମ କରିଥିଲା ମୋର ସବୁ ମନେ ଅଛି। ଟେବୁଲ କ୍ଲଥ ସହିତ ମୋ ଅଫିସର ଫାଇଲ ଗୁଡାକ ସବୁ ବୁଡେଇ ଦେଇଥିଲା। ଇଡିଏଟ କୋଉଠିକାର, ପୁଣି ହସୁଛ ଦେଖ।
ଏଇ ଖବରଦାର, ଖବରଦାର, ଜିଲିପି ଯେମିତି ମୋର କୋଉ ଜିନିଷରେ ହାତ ନ ଲଗାଏ। ମୁଁ ଆଗ ମେନୁ ସେଟ୍ କରିଦିଏ, ତାପରେ ନିଜେ ଯାଇ ଏସବୁ ଜିନିଷ ଆଣିବି, ବୁଝିଲ ନା?
ତମର ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର, ତାପରେ ଏପଟକୁ ଆସ, ମୋର ବହୁତ କାମ ପଡିଛି ହେଲା।
ତାହେଲେ କଣ ହେଲା? କଣ ହେଲା? ଆମ୍ବ ଚଟଣି।
ଏଇ ଶୁଣ ନା, ଶୁଣ ନା, ଶୁଣ ନା, ଶୁଣ ନା, ଶୁଣ ନା।
କୁହ।
ମୋ ମୁଣ୍ଡକୁ ଆସୁଛି ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା।
ପୁରା କୁହ, କୁହ, କୁହ।
କହୁଥିଲି କି ପୁରା ପକ୍କା କଥା ହେଇକି ଆସିଛୁ ତ, ତାହେଲେ ଇଏ କଲେ ହବନି ତ?
କଣ?
ଚିଙ୍ଗୁଡି କର ନା।
ଚିଙ୍ଗୁଡି?
ବେଶ ବଡ ବଡ ସମୁଦ୍ର ଚିଙ୍ଗୁଡି।
Good idea.
ପିସି, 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 ଚିଙ୍ଗୁଡିଟା ଖୁଏଇବା କଣ ଗୋଟେ ବଡ କଥା?
ସମୁଦ୍ର ଚିଙ୍ଗୁଡି।
କିନ୍ତୁ ଚିଙ୍ଗୁଡିରେ ବହୁତ ଲୋକଙ୍କର ଆଲର୍ଜି ହୁଏ।
ନା ନା, ମୋର ଚିଙ୍ଗୁଡି ଖାଇଲେ ଜମା ଆଲର୍ଜି।
ଏ ତମେ ଚୁପ୍ କର। ତମେ ଆଲର୍ଜି କଥା କାହିଁ କହୁଛ?
ତାହେଲେ?
ବନ୍ଧୁବାନ୍ଧବ ପୁଣି ଆସିବେ ନା ନାଇଁ?
ଓହୋ, ସେମାନେ ତ ଆସିବେ।
ହଁ, ତୁ ପୁରାପୁରି ଠିକ କହୁଛୁ, ଠିକ କହୁଛୁ। ସାବଧାନ କାମ କରିବା।
ଠିକ, ଠିକ।
ତାହେଲେ ରହ, ଗୋଟେ କାମ କରିବା। ମୁଁ ଏବେ ରହିଲା ଫୋନ କରି ବୁଝିଦିଏ ଯେ କଣ
ହଁ, ଫୋନ
ବୁଝିଦବାଟା ଭଲ।
ଆରେ, ଆରେ, କୁଆଡେ ଗଲା?
ଚିଙ୍ଗୁଡି?
ଆରେ କୁଆଡେ ଗଲା ମୋ ଫୋନ?
ଫୋନ କୁଆଡେ ଗଲା?
ଏ ଅସିତ, ଆରେ ମୋ ଫୋନ ଏଇଠି ଥୋଇଥିଲୁ, କୁଆଡେ ଗଲା? ଆରେ ଆରେ, ମୋ ଫୋନ
ଆରେ ମୋ ଫୋନଟା ତ ଏଇଠି ଥିଲା, କୁଆଡେ ଗଲା?
ଅସିତ, ଆରେ ଏଠି ତ ଟେବୁଲ କ୍ଲଥଟା ବି ନାହିଁ।
ଫୋନଟା ବି ତ ନାହିଁ।
ତା ମାନେ?
ତା ମାନେ ଫାଇଲ ଭଳିଆ ଫୋନ ଗୁଡାକ।
ଜିଲିପି, ଏ ଜିଲିପି, ଏ ଜିଲିପି,
ଏ ଜିଲିପି, କୁଆଡେ ଗଲା ମୋ ଫୋନ ନେଇକି?
ମୋ ଘରୁ କଣ କଣ ନେଲୁ ରେ? ମୋ ଘରୁ କଣ କଣ ନେଲୁ ରେ? କେଳେଙ୍କାରୀ ହେଇଗଲା ଏ ଝିଅଟା ନା। ଏ ଜିଲିପି।
ଆଚ୍ଛା, କଣ ହଉଛି ଏସବୁ? ମୋର ତ ଗୋଟେ ଫୋନ ଦରକାର, ତାହେଲେ ଏତେ ଗୁଡେ ଫୋନ ହବ କଣ? ପଚାରେ ଲଜେନ୍ସ, ତୋ ଭୂତକୁ ପଚାରେ କଥା।
ଆରେ ବାବା, ତମର ଯୋଉଟା ଇଚ୍ଛା ତମେ ସେଇଟା ନିଅ, ବାକି ବ୍ୟବସ୍ଥା ମ୍ୟାଜିକ କରିଦବ।
ପିସି, ତମେ ଯେକୌଣସି ଗୋଟେକୁ ବାଛି ଦିଅ। ଏକଥା ଭୂତ କହୁଛି, ଶୀଘ୍ର କର।
ଆଚ୍ଛା, କରୁଛି କରୁଛି। କୋଉ ଫୋନଟା ରଖିବି କହିଲୁ? ଆଚ୍ଛା, ଏଇ ଫୋନଟା ରଖିବି? ନା ନା ନା, ଏଇଟା ରଖିପାରିବିନି, ଏଇଟା ବଡ଼ ଭାଇଙ୍କର ଥାଉ। ମୁଁ ବରଂ ଏଇଟା ରଖୁଛି। ଏଇଟା ବି ରଖିପାରିବିନି, ଏଇଟା ତ ସାନ ଭାଉଜଙ୍କର। ଉଫ୍।
ରୁହ ରୁହ, ମୁଁ ବାଛି ଦଉଛି। अकड़ बकड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा। ଏଇ ଫୋନଟା।
ଏଇ ଫୋନଟା ରଖିବି?
ହଁ।
ହଁ, ଏଇଟା ତ ବଡ଼ ଭାଉଜଙ୍କର।
ହଁ।
ହଁ, ଏଇଟା ଠିକ ହବ। ମୁଁ ବରଂ ବଡ଼ ଭାଉଜଙ୍କର ରଖୁଛି।
ହେଇଗଲା ତ? ଏଥର ଅନ୍ୟ ଫୋନ ଗୁଡାକୁ ଟାଟା ବାଇ ବାଇ କହିଦଉଛି।
କହ କହ, ଶୀଘ୍ର କହ।
ବଡ ମାଙ୍କ ଫୋନ ଛଡା ବାକି ଫୋନ ମାନେ ତମେ ସବୁ ଟାଟା ବାଇ ବାଇ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଗଲା ଫୋନ ଗୁଡ଼ା?
ଭୂତର ମ୍ୟାଜିକ୍।
ଏମଏସଟିବିସି, ଡେରି କରନି। ଏଥର ବିକ୍ରମ ଅଙ୍କଲଙ୍କୁ ନିମନ୍ତ୍ରଣ କର। କାଲି ହୋଲି, ତାଙ୍କ ସହିତ ସକାଳେ ରଙ୍ଗ ଖେଳିବନି?
ପିସି, ବିକ୍ରମ ଅଙ୍କଲକୁ ଫୋନ କରି ନିମନ୍ତ୍ରଣ କରିବାକୁ କହୁଛି ଭୂତୁ। ଫୋନଟା କର, ଫୋନଟା କର।
କୁହ କୁହ।
କର, ଫୋନଟା କର।
ଖେଳିବି ହୋଲି ରଙ୍ଗ ଦେବିନି, ଖେଳିବି ହୋଲି ରଙ୍ଗ ଦେବିନି, ସେମିତି କଣ ହବ? ଆସକୁ ଆସ, ବାହାରକୁ ଆସ, ଆସ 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 ଆସ, ବାହାରକୁ ଆସ, ଆସ ଆସ, ଖେଳିବି ହୋଲି।
ଜିଲିପି, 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 ଜିଲିପି! ଏ ଏ, ତୁ କଣ କରୁଛୁ? ତୁ କଣ କରୁଛୁ?
କଣ କରୁଛି?
ଦେଖ।
କଣ କରୁଛି?
କଣ କାଣ୍ଡ ଦେଖ।
ଆରେ ସର୍ବନାଶ! ଏଇ ଫୋନ ଦେ, ଫୋନ ଦେ।
କି ଆଶ୍ଚର୍ଯ୍ୟ, କଣ ଯେ କହୁଛ ତମେ? ଫୋନରେ ଟିକେ ପଇସା ବି ରଖୁନା, କଞ୍ଜୁସ ଗୁଡ଼ା କୋଉଠିକାର। ନିଅ ଧର।
ଏଇ, ତୁ ମତେ କଣ କହୁଛୁ? ଏତେ ସାହସ ତୋର? ଫୋନ ଏଟା କଣ?
ଫୋନ ମୋର ସେଇଟା।
ତୋ ଫୋନ? ତୋ ଫୋନ କିଏ ମାଗୁଛି? ହାଁ, ମୋ ଫୋନ କୁଆଡେ ଗଲା?
ଗଲା ଗଲା ଗଲା, ସବୁ ଗଲା, ସବୁ ଗଲା। ସେ କେଳେଙ୍କାରୀ କରିଛି ସବୁ। ଦେଖ, ଖୋଜିକି ଦେଖ, ନେ ଖୋଜିକି ସବୁଥିରେ ଦେଖ। ଏ ଭାଉଜ, ଶୀଘ୍ର ଆସି ଦେଖ, ସବୁ କିଛି ପାଣିରେ ବୁଡେଇ ଦେଲା ରେ।
ଗଲା, ଗଲା, ସବୁ ଗଲା।
ଦେଖ, ଦେଖ, ଭଲ କି ଦେଖ, ସବୁ ଗୁଡାକ ଭଲ କି ଦେଖ।
ସବୁ ବୁଡେଇ ଦେଲା।
ଗଲା ସବୁ, ସର୍ବସ୍ୱ ଗଲା ରେ।
କୁଆଡେ ଗଲା?
ଯା ବାବା, ଫୋନଟା କୋଉଠି ରଖିଦେଲି ମନେ ପଡୁନି। ଭାବିଲି ମାକୁ ଟିକେ ଫୋନ କରିଥାନ୍ତି।
ମୁଁ କଣ କରିବି? ମୁଁ ତ କିଛି କରିନି।
ତୁ ଓଲଟା ପଲଟା କଥା କହନା। ଆମମାନଙ୍କର ଫୋନ ସବୁ କୋଉଠି ରଖିଛୁ ଦେ।
ଆଚ୍ଛା, କୁଆଡେ ଗଲା ମୋ ଫୋନଟା କହିଲ? କୋଉଠି ବି ଖୋଜି ପାଉନି। ଭାବିଲି ମାକୁ ଟିକେ ଫୋନ କରିବି ବୋଲି।
ସେ କି କଥା, ତମେ ବି ଫୋନ ପାଉନ?
ନା, କିନ୍ତୁ ଏଠି ପୁଣି କାହାର ଫୋନ ମିଳୁନି।
ମୋର, ମୋ ଫୋନଟା ବି। ତମ ଚିତ୍କାର ଶୁଣି ମୁଁ ଚାରିଆଡେ ଖୋଜି ସାରିଲିଣି, କୋଉଠି ପାଉନି, କୋଉଠି ବି ପାଉନି।
ଏଇ ଦେଖ, ଖୋଜିକି ଦେଖ। ଏଠିକି ଆସ, ଏଠିକି ଆସ, ଶୀଘ୍ର ଏଠିକି ଆସ। କହ କଣ କଣ କରିଛୁ, କଣ କଣ କରିଛୁ, କଣ ସବୁ ପାଣିରେ ବୁଡେଇଛୁ, ଶୀଘ୍ର
ବୁଡେଇ ଦେଇଛି ନା କଣ?
ବିଶ୍ୱାସ କର, ମୁଁ କିଛି ବି ବୁଡେଇନି।
ଆରେ ତୁ ଯଦି ବୁଡେଇନୁ ତାହେଲେ ଫୋନ ଗୁଡାକ ଗଲା କୁଆଡେ? ଜଲ୍ଦି ଖୋଜ।
ବାଲ୍ଟିରୁ ମିଳିଲା?
ଆରେ ନା।
ତାହେଲେ ଗଲା କୁଆଡେ? ଦେଖ ଦେଖ ଦେଖ, ଭଲ କି ଦେଖ। ଭଲ କରି ଦେଖ ନା, ଅକର୍ମା ଢିଙ୍କି ଝିଲିପି କୋଉଠିକାର। ଭଲ କରି ଦେଖ।
କୁଆଡେ ଗଲା କହିଲ ସମସ୍ତଙ୍କର ଫୋନ? ଭଲ କରି ଖୋଜ।
କୁଆଡେ ଗଲା, କୁଆଡେ ଗଲା? ଆରେ ବାପରେ, ଆରେ ବାପରେ ବାପ!
ଏ ମାଲୋ!
ଆରେ ବାପରେ ବାପରେ ବାପ! I, କେମିତି କିଏ କଲା? ଆସ ମୋ ସାମ୍ନାକୁ, କାନ ଧରିକି ଘିର ଘିର କରି ବୁଲେଇକି ଛିଡେଇ ଦେବି।
ଚୁପ୍ କର, ଚୁପ୍ କର, ଚୁପ୍ କର।
କାହିଁକି?
କାହାର କାନ ମୋଡ଼ିବୁ? ଭୂତର? ଆରେ ଇଏ ତ ଭୂତର କାରନାମା ଫୋନରେ। ଠାକୁର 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 ଠାକୁର।
କଣ କରିବା ସାରା ପିସି? ଇଏ ତ ବର୍ଷା ଭଳିଆ ଟପ୍ ଟପ୍ କରି ଫୋନ ଗୁଡା ଫୋପାଡୁଛି ଉପରୁ।
ହେଇଗଲା ହେଇଗଲା। ଠାକୁର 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 ଠାକୁର।
ମୋର ଫୋନଟା।
ଧରନା ଧରନା, ଧରିବୁନି ଜମା, ଭୂତ ଛୁଇଁଛି। ଏଇ ଫୋନ ନିଶ୍ଚୟ ଭୂତ ଛୁଇଁଛି। ଜମା ବି ତାକୁ ଛୁଅନା। ରାମ ନାମ ଜପ, ସମସ୍ତେ ରାମ ନାମ ଜପ। ରାମ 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 ରାମ
ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ।
ଯାହୁ ବାବା, ମିଷ୍ଟର ଇଣ୍ଡିଆ ପୁଣି ଥରେ ମତେ ସାହାଯ୍ୟ କରିଦେଲେ। କଣ ସମସ୍ତେ ଏବେ ଜାଣିଗଲ ନା ଜିଲିପି କାହାର ଫୋନ ନେଇନି? ଯେତେ ସବୁ ନଟ ଦେଖୁଛ।
ରାମ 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 ରାମ।
ଶୁଣୁଛ? ଖୋଜ ଖୋଜ, ଆହୁରି ଖୋଜ।
ମୋ ଫୋନଟା କାଇଁ ନାହିଁ ତ? ତାହେଲେ ସେ
କଣ? ଇଏ କଣ କହୁଛ?
ମୋ ଫୋନ। ରାମ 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 ରାମ।
ଶୀଘ୍ର ଶୀଘ୍ର କର ପିସି, ଶୀଘ୍ର ଶୀଘ୍ର କର।
ହଁ, କରୁଛି କରୁଛି।
କଣ ହେଲା? ବିକ୍ରମ ଅଙ୍କଲ ଫୋନ ଧରିଲେ?
ରହ ଟିକେ, ଧରୁନାହାନ୍ତି ଫୋନଟା।
ଏଇରେ, ଫୋନ ଧରୁନାହାନ୍ତି। ଆରେ ଏ ଭୂତୁ, କଣ ହବ?
ଓ, ଧରିବେ ବାବା, ଧରିବେ, ଟିକେ ରୁହ ନା।
ଭାଇ, ଗୋଟେ ଚା ଦିଅ। ସେତେବେଳଠାରୁ ଫୋନଟା ବାଜୁଛି, କାହା ନମ୍ବର ଏଇଟା? Hello
hello hello Bikram.
Romi, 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 ଏଇଟା କାହା ନମ୍ବର?
ବିକ୍ରମ, ଏଇଟା ବଡ଼ ଭାଉଜଙ୍କ ନମ୍ବର, ବଡ଼ ଭାଉଜଙ୍କର। ଶୁଣ ନା, ତମେ ଗୋଟେ କଥା ଦବ ମତେ?
କଥା? କୋଉ କଥା?
ତମେ ପ୍ରମିସ୍ କର ଯେ କାଲି ମତେ ଯେମିତି ବି ହଉ, ଯେମିତି ବି ହଉ ମୋ ସହିତ ଟିକେ ଦେଖା କରିବ। କୁହ।
ଦିଅ କଥା ଦିଅ। ଆରେ କଥା ଦିଅ।
ଆରେ କଥା ଦେଲି ତମକୁ, କିନ୍ତୁ ତମେ ଆସିବ କୋଉଠିକି ଆଉ ମୁଁ ଯିବି ବି କୋଉଠିକି? କାଲି ତ ହୋଲି, ବାହାରିବା କେମିତି?
ଆରେ ଆରେ ବାବା, ମତେ ଟିକେ କହିବାକୁ ଦିଅ ନା। ଶୁଣ, ମୁଁ କୁଆଡ଼େ ବି ଯିବିନି, ତମେ ଆସିବ।
ଆରେ ଆରେ, ମୁଁ କୋଉଠିକି ଯିବି?
ଏଇଠିକି, ଆମ ଘରକୁ।
ଭୂତ ଘରକୁ।
କି ଘଟଣା ହଉଛି କି ଜାଣି? ଆମେ ସମସ୍ତେ ଆମ ଫୋନ ପାଇଲେ, ହେଲେ ରିତୁ ତା ଫୋନ ପାଇଲାନି। ଏ କଣ ହଉଛି ସବୁ କି ଜାଣି?
ହଁ ଭାଇ, ଠିକ କହିଛ ତମେ।
ଆଚ୍ଛା ଭାଇ, ଘରେ କୋଉ ଚୋର ଫୋର ପଶି ଯାଇନି ତ?
ପୁଣି ଚୋର?
ନା ନାଇଁ, ସେଇଟା ବି କେମିତି ହବ? ତାହେଲେ ସମସ୍ତଙ୍କର ଫୋନ ମିଳିଲା, ଖାଲି ଅପାଙ୍କର ଫୋନଟା ଚୋରି କରିବ କିଏ କାହିଁକି? କାଇଁ ଆଉ ତ କାହାର କିଛି ଜିନିଷ ନେଇନି।
ସେଇଆ ତ। ଆଚ୍ଛା କହ ତ ଅନୁ, ଗୋଟେ କଥା କହିଲୁ, ଚୋର ତ ଆଉ ଭୂତ ଭଳିଆ କାମ କରିବନି ନା?
ନା ନା, ମୁଣ୍ଡ ଖରାପ ନା କଣ? ତା ଛଡା ଚୋର ଯଦି ଘରେ ପଶିଥାନ୍ତା, କେବଳ କଣ ଫୋନ ଚୋରି କରିଥାନ୍ତା, ଆଉ କିଛି ଚୋରି କରିନଥାନ୍ତା?
ଏଇ ଦେଖ, ଖାଲି ମୋ ଫୋନଟା କୁଆଡେ ଚାଲିଗଲା କହିଲ? ରୂପସା, ଏ ରୂପସା, ରୂପସା, ତତେ କହିଲି ନା ଘର ସାରା ଟିକେ ଖୋଜିଦେ।
ଖାଲିଟାରେ ନା ରୂପସା ରୂପସା ହୁଅ ନା। ଦେଖ, ତମ ଫୋନଟା ଘରେ ନାହିଁ, ମୁଁ ସବୁ ଜାଗାରେ ଖୋଜି ସାରିଛି। ତା ଛଡା ମୋର ଏବେ ପଢା ବାକି ଅଛି, ମୁଁ ଯାଉଛି।
ଘରେ ନାହିଁ? ଏ ଶୁଣୁଛ, ଘରେ ନାହିଁ।
ମୁଁ କଣଟା କରିବି?
ଗୋଟେ ମିନିଟ, ଗୋଟେ ମିନିଟ, ରହ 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 ରହ। ଆଚ୍ଛା ମତେ ସମସ୍ତେ ଗୋଟେ କଥା କହିଲ, କୁହ, ଫୋନଟା ଘରେ କୋଉଠି ମିଳୁନି ନା? ଆଚ୍ଛା, ଭୂତ କିନ୍ତୁ ସେ ଫୋନଟା ନେଇନି। ଯଦି ନେଇଥାନ୍ତା ତାହେଲେ କିନ୍ତୁ ସେ ଫୋନ ସହିତ ସେଇଟା ବି ଫେରେଇ ଦେଇଥାନ୍ତା। ତାହେଲେ ହୁଁ, ଆଚ୍ଛା, ଫୋନଟା ଘରର କେହି ଲୁଚେଇନି ତ?
କି କଥା କହୁଛ? ଘର ଲୋକ ନିଜ ଲୋକର ଫୋନ କାହିଁକି ଲୁଚେଇବେ?
କରିପାରନ୍ତି।
କି କରିଛି କୁହ ତ, କୁହ।
ଧର ଯାହାର ଫୋନ ଆମେ ନେଇ ଯାଇଥିଲୁ, ସିଏ ଯଦି ଚାନ୍ସ ପାଇ କରିଥିବ ତାହେଲେ?
ରୋମି,
ଆଚ୍ଛା ବିକ୍ରମ, ଏବେ ତମେ ଘରର ଠିକଣାଟା ମନ ଦେଇ ଶୁଣ। ହ୍ୟାଲୋ ହ୍ୟାଲୋ।
ହଁ ହଁ, ଶୁଣୁଛି, କୋଉଠିକି ଯିବି କୁହ।
ଆରେ ବାବା କୁହ ନା, ଭୂତ ଘରକୁ ଆସିବେ, ହେଇଗଲା ତ। ଶୀଘ୍ର ଶୀଘ୍ର କୁହ, ଶୀଘ୍ର ଶୀଘ୍ର କୁହ।
ସେଇପଟେ ଆସିଲେ ପାଇଯିବ।
କର, ମନେ ହଉଛି ଏପଟୁ କିଏ ଆସୁଛି, ଶୀଘ୍ର କର।
ଉଫ୍, ସର୍ବନାଶ। ବିକ୍ରମ ଶୁଣ, ତମେ ବସ୍ରୁ ଓହ୍ଲେଇବ, ଓହ୍ଲେଇଲା ପରେ ତମର ଲେଫ୍ଟରେ ଚାଲି ଆସିବ। ହଁ, ଲେଫ୍ଟରେ।
ଆରେ ବାବା, ଏବେ ତ କହିଲ ଡାହାଣ ପଟେ ବୋଲି।
ଉଫ୍, ଠିକ କଥା ଠିକ କଥା, ମୋର ସବୁ ଭୁଲ ହେଇଯାଉଛି ଜାଣିଛ ନା। ତମେ ତମର ରାଇଟ୍ରେ ଆସିବ। ବସ୍ରୁ ଓହ୍ଲେଇ ତମେ ତମର ରାଇଟ୍ରେ ଆସିବ, ତାପରେ ଆଗକୁ ଆସିବ, ଆସିଲା ପରେ ବାଁ ପଟରେ ତିନିଟା ଘର ଛାଡ଼ି ଆମ ଘର। ହଁ, ବୁଝିପାରିଲ ତ ମୋ କଥା?
ନା, କିଛି ବୁଝିପାରିଲିନି, ଆଉ ଥରେ କୁହ।
ଉଫ୍, ତମକୁ ମୁଁ ଯାହା କହୁଛି।
ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର।
ହ୍ୟାଲୋ।
ଆଜି ଯଦି ତା ଘରୁ ଫୋନଟା ମିଳିବ ଅନୁପ, ମୁଁ ତତେ କହୁଛି, ତାହେଲେ ଆଜି କେଳେଙ୍କାରୀ କରିକି ଛାଡ଼ିବି ତାକୁ, ମୁଁ ଛାଡ଼ିବିନି।
କି କେଳେଙ୍କାରୀ କରିବ? ମୁଁ ଛାଡ଼ିବିନି, ମୋ ମୁଣ୍ଡ ଆଜି ଗରମ ଅଛି, କେହି ମତେ ଆଜି ଅଟକେଇବାକୁ ଆସିବନି। ଦେଖ ମୁଁ ଆଜି କଣ କରୁଛି।
ହଁ ହଁ, ବାସ୍ ବାସ୍। ହଁ, କଣ କରିବୁ ଦେ। ଏବେ କବାଟ ବନ୍ଦ, ତା ମାନେ ଭିତରେ ଲକ୍ କରି ଭିତରେ କଥା ଚାଲିଛି।
ଦେଖ ଅପା ଦେଖ, ଏବେ ରୋମିର କାମଟା ଦେଖ।
ଆଚ୍ଛା ଆଚ୍ଛା, ମୁଁ ଗୋଟେ କଥା କହୁଛି, ଦେଖ, ଯାହା କରୁଛ ଟିକେ ମୁଣ୍ଡ ଥଣ୍ଡା କରି କର। ଝିଅଟା ଟିକେ ବଡ ହେଇଗଲାଣି ନା।
ତମେ ଆଦୌ ଚିନ୍ତା କରନି ରିତୁ, ମୁଣ୍ଡଟା ମୋର ପୁରାପୁରି ବରଫ ଭଳି ଥଣ୍ଡା ଅଛି। ଦେଖ ମୁଁ କଣ କରୁଛି। ରୋମି, ଏ ରୋମି, କବାଟ ଖୋଲ।
ରୋମି, କବାଟ ଖୋଲ।
ଖୋଲିଲୁ?
ଖୋଲିବନି।
ଆରେ ସେ ଖୋଲିବେ, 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 ଖୋଲିବେ।
ତମେ କଣ ଭାବୁଛ ମୁଁ କଣ ପାଗଳ ହେଇଯାଇଛି? ଦେଖୁଛ ପରା କବାଟ ବାଡ଼େଇ ସେ ଖୋଲୁନି ବୋଲି। ରୋମି,
ରୋମି, ନା ନା, ଖୋଲିବ କାହିଁକି? ଖୋଲିବ କାହିଁକି? ଭିତରେ ତ ବନ୍ଦ କରିବାର ଉଦ୍ଦେଶ୍ୟ ଅଛି।
ରୋମି, କହି ଦଉଛି, ଶୀଘ୍ର ଶୀଘ୍ର କବାଟ ଖୋଲ, ନହେଲେ କଥାଟା ଭଲ ହବନି।
କବାଟ ଖୋଲ।
ରୋମି, କବାଟ ଖୋଲ, କବାଟ ଖୋଲ।
ଖୋଲିବୁନି ତ? ହଁ, ଖୋଲିବୁନି?
ଖୋଲିବୁନି?
ସବୁ ଘୁଞ୍ଚି ଯାଅ ତ।
ଆରେ କଣ କରୁଛୁ କର।
ଦେଖ ମୁଁ କଣ କରୁଛି।
ଭାଙ୍ଗ।
Ready, 1 2 3।
1 2
ଓ ବାବା, ମିଷ୍ଟର ଇଣ୍ଡିଆ, ରୋମି ଦିଦିକେ ବଚାଅ।
ଘୁଞ୍ଚିଲ, ଘୁଞ୍ଚିଲ।
ଏତେ ଏତେ ଧୂପ କାହିଁକି?
କବାଟ କାହିଁ ବନ୍ଦ କରିଥିଲୁ?
ଖୋଲୁ ନଥିଲୁ କାହିଁକି?
ଚୁପ୍ କାହିଁକି ଅଛୁ କହ।
କଣ ହେଲା କହ, କହୁନୁ।
ଆରେ କେମିତି ଯିବି? ସମସ୍ତେ ଦେଖିଦେବେନି।
ସିଏ କାହିଁକି ଲୁଚିଛି ଯେ ତାକୁ ତ କେହି ଦେଖିପାରନ୍ତିନି। ଆରେ କାହିଁ ଲୁଚିଛୁ?
ଏଇ ଫୋନଟା କୋଉଠି? ଫୋନଟା କୋଉଠି ଦେ।
ଫୋନ? କାହାର ଫୋନ?
ରିତୁର ଫୋନ କୋଉଠି ଅଛି? କୋଉଠି ଅଛି କହ।
ଆରେ ବାବା, ବଡ଼ ଭାଉଜଙ୍କ ଫୋନଟା କୋଉଠି ଅଛି ମୁଁ କେମିତି ଜାଣିବି?
ନା ନା, ସେଇଆ ତ, ତୁ ବି କେମିତି ଜାଣିବୁ? ସେ କଥା ତ ଭୂତ ଜାଣିଥିବ ନା, ଏଇଆ ନା? କିନ୍ତୁ ଭୂତ ତ ସମସ୍ତଙ୍କ ଫୋନ ଫେରେଇ ଦେଇଛି, ରିତୁର ଫୋନ ଛଡା। ରାମ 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 ରାମ।
କେବଳ ଏଇଥିପାଇଁ ତ ପିସି, ତମେ ଯୋଉ ଏଇ ଯୋଉ ଭୂତକୁ ଭୟ କରୁଛ ନା, ସେ ଭୂତକୁ ତଡ଼ିବା ପାଇଁ ମୁଁ ଏ ଧୂପ ଲଗେଇଛି।
ତମେ ବି ମତେ ଭୂତ କହୁଛ? ହଉ ଛାଡ, ତମ ଉପରେ ରାଗିବିନି।
ସାନ ପିସି, ମୁଁ ସତ କହୁଛି, ସତ କଥା କହୁଛି, ମୁଁ କିଛି ବି ଜାଣିନି।
ଭୂତ ତଡୁଥିଲୁ, ଭୂତ ତଡୁଥିଲୁ। ଏ ମା, ବୁଝିପାରିଲିନି। ଲକ୍ଷ୍ମୀ ମୋର ସୁନା ଝିଅଟା। ରହ ରହ ବାବା, ରହ ରହ ରହ। ଏ ବା ଠାକୁର, ଏଇଠି ବସ, ଏଇଠି ବସ ବାବା। ଏଇଠି ତମକୁ ଧୂପ ଦଉଛି। ଯେତେ ଅଛନ୍ତି ଭୂତ ପ୍ରେତ ଦୈତ୍ୟ ଦାନବ ସମସ୍ତଙ୍କୁ ଦଡ଼ି ଦିଅ। ଧୂପ କୋଉଠି? ଦେଖା ଦେଖା, ଭଲ ଭାବରେ ଧୂପ ଦେଖା ବାବା। ବାବା, ଏଇ ଏଇ, ଆଶ୍ଚର୍ଯ୍ୟ ତ, ତୋ ଘରେ ତ ଠାକୁର ଦେବତା ତାଙ୍କର କିଛି ମୂର୍ତ୍ତି ନାହିଁ। ଆଁ, ତାହେଲେ ଆମେ ଆସିବା ଆଗରୁ ତୁ ଧୂପଟା ଦେଖାଉଥିଲୁ କାହାକୁ? ଆଁ,
ଏଇ ତ ପିସି, ତମେ ନା ମଝିରେ ମଝିରେ ପୁରା ପିଲାଙ୍କ ଭଳି କଥା କହୁଛ, ଜାଣିଛ ନା? ଆଚ୍ଛା, ତମେ ମତେ ଛୋଟବେଳୁ ଶିଖେଇଛ ନା ଠାକୁର ସବୁ ଜାଗାରେ ଅଛନ୍ତି, ମୁଁ ସେଥିପାଇଁ ସବୁ ଜାଗାରେ ଧୂପ ଦଉଥିଲି।
କିରେ ଲଜେନ୍ସ, ତୁ ଏଠି କଣ କରୁଥିଲୁ? କଣ କରୁଥିଲୁ?
ସତରେ ତ ଲଜେନ୍ସ, ତୁ ଏ ଘରେ କଣ କରୁଥିଲୁ?
ରହ, ମୁଁ ପଚାରୁଛି ରହ। ଲଜେନ୍ସ, ସତ କଥା କହ, ତୁ ଏ ରୁମରେ କଣ କରୁଥିଲୁ?
ତୁ ଏଠି କଣ କରୁଛୁ? ତୁ ଏଠି କଣ କରୁଛୁ?
ଆରେ ଏ ଲଜେନ୍ସ, ତୁ ଭୟ କଣ ପାଇଁ କରୁଛୁ? ତୁ ସମସ୍ତଙ୍କୁ ସତ କଥା କହ। ତୁ କହ ଯେ ତୁ ଏଠିକି ଆସିଥିଲୁ ମତେ ଦିଆସିଲି ଦବାକୁ।
ଦିଆସିଲି?
ହଁ ତ, ମୁଁ ତ ଦିଆସିଲି ଦବାକୁ ଆସିଥିଲି। ସେ ଧୂପ ଲଗାଇବା ପାଇଁ ଦିଆସିଲି, ଦିଆସିଲି।
ଉଫ୍, ସମସ୍ତେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ଫୋନଟା ତ ମୁଁ ତମକୁ ଫେରେଇ ଦେବି ନା।
ନା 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 ନା, ତଥାପି ବି ମୋର ସନ୍ଦେହ ଯାଉନି ଅନୁ, ତାକୁ ମୋଟେ ବିଶ୍ୱାସ ନାହିଁ। ସମସ୍ତେ ମିଶି ଥରେ ଫୋନଟା ଖୋଜିଲେ ଭଲ ହବ। ଖୋଜ ଖୋଜ ଖୋଜ, ସମସ୍ତେ ଖୋଜ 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 ଖୋଜ, ସମସ୍ତେ ଖୋଜ।
ଖୋଜିଲ, ସେଇ ଆଲମାରି ଉପରଟା ଦେଖିଲ?
ସେପଟେ ଦେଖିଲ?
ହଁ, ଏଇଠି ଦେଖ।
ସେଇ ତଳେ ଦେଖ, ତଳେ ଦେଖ, ଭଲ କି ଦେଖ ଦେଖ, ଏଇଠି ଆରେ ଦେଖ ରେ, କୋଉଠି ଥିବ ଟିକେ ଭଲ କି ଦେଖ।
ଆସ୍ତେ କରି ଆଣ। ଦେଖ ଦେଖ, ଏଇ ଉପରଟା ଦେଖ। ଏଇ ଉପରେ ଦେଖିଲ?
ପଠେଇ ଦଉଛି। ଓହ, ବଡ ମାନଙ୍କୁ ଆଉ ପାରି ହବନି। ଫୋନ, ତମ କାମ ଫିନିଶ। ଏବେ ତମେ ବଡ ମାଙ୍କ ଘରକୁ ଚାଲି ଯାଅ ପ୍ଲିଜ।
ବଡ଼ ମାଙ୍କ ଘରକୁ। ଓ ହଁ, ଶୁଣ, କାଲିକି ଟିକେ ବେଶୀ ରୋଷେଇ କରିବ। କାଲି ଜାଣିଛ ତ କିଏ ଆସୁଛନ୍ତି? ବିକ୍ରମ ଅଙ୍କଲ।